ପାଖରେ ସମ୍ବଳ ନଥିବାରୁ ଆର୍ଥିକ ଅନାଟନ ଭିତରେ ଜଣେ ମା ନେଇ ବସିଲା ଚରମ ନିଷ୍ପତ୍ତି, ଯାହାକି ନିଜେ ବିଷ ପିଇବା ସହିତ ଦୁଇ ଶିଶୁକନ୍ୟାଙ୍କୁ ବିଷ ପିଆଇ ଦେଇଛି ମା। ତେବେ ବିଷ ପିଇବା ପରେ ମା ଆରପାରିକୁ ଚାଲିଯାଇଥିବା ବେଳେ ଦୁଇ ଜଣ ଶିଶୁକନ୍ୟା ଅତି ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଶରତ ଥାନା ଅଧୀନ ଲାବଣ୍ୟଦେଇପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ତୁରାମ ସିଂ ଦେବଗାଁଙ୍କର ସ୍ତ୍ରୀ ପୂର୍ଣ୍ଣିମା ସିଂ ଦେବଗାଁ ଗତ ବୁଧବାର ଦିନ ନିଜର ଦୁଇ ଶିଶୁକନ୍ୟାଙ୍କୁ ବିଷ ପିଆଇ ଦେବା ସହିତ ନିଜେ ମଧ୍ୟ ବିଷ ପିଇ ଦେଇଥିଲେ। ତେବେ ପ୍ରଥମେ ସମସ୍ତଙ୍କୁ ଉଦଳା ଏବଂ ପରେ ବାରିପଦାରେ ଚିକିତ୍ସାଧୀନ ଥିବା ବେଳେ ଆଜି ମା ପୂର୍ଣ୍ଣିମାଙ୍କର ମୃତ୍ୟୁ ହୋଇଛି। ତେଣୁ ପୂର୍ଣ୍ଣିମାଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଲୋକମାନେ ତାଙ୍କ ମୃତ ଶରୀରକୁ ଘରକୁ ନେଇ ଆସିଥିବା ବେଳେ ଦୁଇ ଜଣ ଗୁରୁତର ଶିଶୁକନ୍ୟା କିନ୍ତୁ ଏବେ ବି ବାରିପଦା ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛନ୍ତି। ଯାହାକି ଗୁରୁତର ଥିବା ଦୁଇ ଜଣ ଝିଅଙ୍କ ମଧ୍ୟରେ ଜଣେ 4 ବର୍ଷର, ଅନ୍ୟ ଜଣେ 6 ବର୍ଷର ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ପୂର୍ଣ୍ଣିମାଙ୍କ ସ୍ୱାମୀ ଗୁଜରାଟରେ ଦାଦନ ଖଟି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କରୋନା ମହାମାରୀ କାରଣରୁ ସେ ଘରକୁ ଫେରି ଆସିବାରୁ ଏଠାରେ କୌଣସି କାମଧନ୍ଦା ନ ପାଇ ସେ ଘରେ ବସି ରହିଥିଲେ, ଯାହାଫଳରେ ପରିବାର ମଧ୍ୟରେ ଆର୍ଥିକ ଅନାଟନ ଲାଗି ରହୁଥିଲା। ତେଣୁ ଏହାକୁ ନେଇ ଶେଷରେ ସ୍ତ୍ରୀ ପୂର୍ଣ୍ଣିମା ଏହିପରି ଚରମ ନିଷ୍ପତ୍ତି ନେଇଥିଲେ। ଖବର ପାଇ ଶରତ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ତାଙ୍କର ଘର ବହୁତ ଅଭାବ ଲୋକ, ଅଭାବ ଅନଟନ ଭିତରେ ଚଳନ୍ତି। ତାଙ୍କ ସ୍ୱାମୀ ଗୁଜୁରାଟରେ ଦାଦନ ଖଟେ, କିନ୍ତୁ ସେ ଅଭାବ ଭିତରେ ନ ସହି ଦୁଇ ଶିଶୁଙ୍କୁ ବିଷ ପିଆଇଥିଲା ଆଗେ, ତାପରେ ନିଜେ ବିଷ ପିଇଥିଲା। କିନ୍ତୁ ଭାଗ୍ୟବଶତଃ ଦୁଇ ଶିଶୁ ବର୍ତ୍ତମାନ ବଞ୍ଚି ଯାଇଛନ୍ତି। କିନ୍ତୁ ସେ ପୂର୍ଣ୍ଣିମା ସିଂ ଯିଏ, ସିଏ ବାରିପଦା ମେଡ଼ିକାଲରେ ମୃତ୍ୟୁବରଣ କରିଛନ୍ତି। ଆମେ ଯାହା ଗାଁ ଲୋକ ହିସାବରେ ଆମେ ଜାଣିବାକୁ ପାଇଲୁ, ତାଙ୍କର ବହୁତ ଅଭାବ, ସେଥିପାଇଁ ସେ ଦୁଇ ଛୁଆ ଏବଂ ସେ ନିଜେ ମଧ୍ୟ ବିଷ ପିଇକି ଆତ୍ମହତ୍ୟା କରିଥିଲା।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।